ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ବାହାରଲୁ ସମ୍ବଲପୁର। ଆଉ ଏଇଟା ଦେଖୁନ୍, ଆମର ଜିଓ ପେଟ୍ରୋଲ ଟାଙ୍କି, ଆଉ ସେନୁ ଆମେ ତେଲ ଭରଲୁ। ଆଉ ଏଇଟା ଆମେ ବାଇକ୍ରେ ଯାଉଛୁଁ, କାହିଁକି ଆମେ ଯେତେବେଲେ ବି ଗଲେ ବାଇକ୍ରେ ଯାଏସୁଁ, ନିଜର ସୁବିଧାରେ ଯାଇ ଆସି ହେସି। ଆଉ ବସ୍ରେ ଯିବେ ନା, ବସ୍ରେ ଯିବାର ଆଇବାଟା ବି ଟିକେ ହଇରାଣ ଲାଗ୍ସି ଆଉ ଟାଇମ୍ ଟିକେ ବେଶୀ ନେସି। ଆଉ ସେଥିର୍ଲାଗି ଆମେ ଯେତେବେଲେ ମନ କରସୁଁ ସମ୍ବଲପୁର ଯିବାକେ, ସେତେବେଲେ ଆମେ ବାଇକ୍ରେ ନ ପ୍ରାୟ ଯାଏସୁଁ। ଇଟା ଦେଖୁନ୍, ଟୋଲଗେଟ୍ ପଲେଇ ଆସିଲା। ଆଉ ତାପରେ ଟୋଲଗେଟ୍ ପାଶେ ଅଛି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ। ଆପଣମାନେ କିଏ କିଏ ଇ ବ୍ରହ୍ମକୁମାରୀରେ ଅଛନ୍ କେ? ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି କି ତାଙ୍କର କଥାବାର୍ତ୍ତା? ମୋତେ ତ ଭଲ୍ ଲାଗ୍ସି, କାଏଁଯେ ତାଙ୍କର କଥାବାର୍ତ୍ତା ଏନ୍ତା ଲାଗ୍ସି କି ମନ୍କେ ମାନେ ଗୁଟେ ଶାନ୍ତି ଲାଗ୍ସି। ଆଉ ମୁଇଁ ପ୍ରାୟ ଶୁନ୍ସି ଶିବାନୀ ବହେନର କଥା ଆଉ ମୋତେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଟୋଲଗେଟ୍ ବନିଛେ ଆଉ ଟୋଲଗେଟ୍ର ସାଇଡ଼୍ରେ ରାସ୍ତା ଅଛେ ବାଇକ୍ ଯିବା ଲାଗି। ଆଉ ତାପରେ ଆମେ ଏଇଟା ଆଗ୍କେ ଏଇଟା ସମ୍ବଲପୁରକେ ପହଞ୍ଚି ଗଲୁ। ଆଉ ଏଇଟା ଆମେ ଯାଉଛୁଁ ଗୋଲବଜାର। ଗୋଲବଜାରରେ ସାମାନଟେ ଘିନବାର୍ ଅଛେ। ଆଉ ଗୋଲବଜାରର ଦେଖୁନ୍, ଏଇଟା ଦୁର୍ଗା ମନ୍ଦିର। ଆଉ ଏଛେନ୍ ଦୁର୍ଗା ମନ୍ଦିର ବନ୍ଦ ହେଇଛେ। ଆଉ ପନିପରିବା ବି ବାଟେ ବହୁତ ବସା ହେଇଥିସି, କିନ୍ତୁ ତାର ଭିତରେ ଗୋଟେ ଗୋଲବଜାର କହେସନ୍, ସେଇଟା କିନି ଭିତରେ ଅଛେ। ଆଉ ସେନେ ବହୁତ ପନିପରିବା ସବୁ ମିଲସି। ଆଉ ଏଇଟା ଆମେ ଗୋଟେ ଇନେ ସବୁ ପୂଜା ପାଠର ସାମାନ, ତାପରେ ଦାଏଲ, ଯେନ୍ଟା ବି ଖୋଜିବେ ସବୁ ଇନେ ପାଇବେ। ଆଉ ଆମେ ମେନ୍ ଜିନିଷ୍ କାଣା ହଉଛେ କି ଆମର୍ ନା ଗାଣ୍ଠିଆ ସୁଢ଼ା ସରିଯାଇଥିଲା ବେଲେ ଆମେ ଗାଣ୍ଠିଆ ସୁଢ଼ା ଲାଗି ନ ହିଁ ଖାସ୍ ସମ୍ବଲପୁର ଯାଇଥିଲୁ। ଆଉ ତା ସାଙ୍ଗେ କିଛି କିଛି ମାର୍କେଟିଂ କରବାର୍ ଥିଲା, ସେଥିର୍ଲାଗି ଆମେ ଦୁହି ଲୋକ ବାହାରଲୁ ଏଇଟା ଦୋକାନ ବନ୍ଦ କରିକରି। ଆଉ ଏଇଟା ବେଲେ ଛୁଟି କରସୁଁ। ଆଉ ସମ୍ବଲପୁରରେ ଏଇଟା ଆମେ ଘିନା ବିକା କରୁଛୁଁ ଏଛେନ୍। ଦୁଇ ତିନିଟା ଜାଗାରେ ଏନ୍ତା ଅଏଁଲା ବସିଥିଲା। ଛୋଟ ଛୋଟଟା ହଉଛେ ଦେଶୀ ଅଏଁଲା ଆଉ ବଡ଼ଟା ହାଇବ୍ରିଡ୍। ଆଉ ଏଇଟା କେଜି ଥିଲା 60 ଟଙ୍କା, କେଜି ନେଲି। ଆଉ ମୁଇଁ ସେଟାକେ ସିଝେଇକରି ଶୁଖେଇକରି ଖାଇସି ତ, ସେଥିଲାଗି ମୁଇଁ ଅଏଁଲା ସିଜନ୍ରେ ଘିନ୍ସି କେଜିଏ 2 କେଜି ଆଉ ଏନ୍ତା ଶୁଖେଇକରି ଖାଇସି।
କଞ୍ଚା ମିର୍ଚା କିଲୋ କେତେ?
ଆଉ ତାପରେ ଆମେ ଏଇଟା ତେତେଲ ଘିନି ଯାଇଥିଲୁ। ଆମର୍ ରେଙ୍ଗାଲିରେ ତେତେଲ ବି ନାଇଁ ମିଲି।
80 ଟଙ୍କା ତ ମିଲୁଛେ ରେଙ୍ଗାଲି।
ସବୁ ଜିନିଷ ସମ୍ବଲପୁରନୁ ମାନେ ଆନବାକେ ପଡ଼୍ସି। ବୋଲେ ଏଇନେ ଆମେ ତେତେଲ 2 କେଜି ବି ଘିନଲୁ।
ହଁ, ତ 80 ଟଙ୍କା କେଜି।
ଆଉ କେଜିକ 70 ଟଙ୍କା ଲେଖା, 140 ଟଙ୍କା ହେଲା। ଆଉ ଭଲ୍ ତେତେଲ ପାଇଲୁ, ଭଲ୍ ଥିଲା। ତୁନ୍ ଶାଗ୍ ବି ଟିକେ ଟିକେ ଘିନି ପକାଲୁ। ଆଉ ଜହ ନାଇଁ ଘିନି, ସେଇ ତ ଏକା ରେଟ୍। ଆମର୍ ରେଙ୍ଗାଲି ରେଟ୍ ଆଉ ସମ୍ବଲପୁର ରେଟ୍ ପ୍ରାୟ ସମାନ ଥିଲା, ହେନ୍ତା 10 ଟଙ୍କାର କମ୍ ବେଶୀ ଥିଲା। ଆଉ ତାପରେ ଏଇଟା ଆମେ ଘରକେ ବାହାରଲୁ। ଏଇଟା ଶୀତ ଦିନିଆ ବେଲ୍ ନା, ବେଲେ ଜଲ୍ଦି କରି ବେଲ୍ ବୁଡ଼ି ଯାଉଛି। ସେଥିଲାଗି ଏନ୍ତା ଟିକେ କେତେ ଘିନା ବିକା କରି ସାରିଲେ ଘରକେ ଯିବାରଟା ବେଲ୍ ବୁଡ଼ି ଯାଏସି ଆଉ ଥଣ୍ଡା ବି ଲାଗୁଛେ। ସେଥିଲାଗି ଆମେ ଗୁଟେ ଜାଗାକେ ଯିବାକେ ବି ଭାବିଥିଲୁ, କିନ୍ତୁ ଯାଇ ନାଇଁ ପାରଲୁ। ଆଉ ଆପଣମାନେ ଜାନିଥିବେ, ଇନେ ଗୁଟେ ବୁଢ଼ା ରଜା ମନ୍ଦିର ଅଛେ, ଶିବ ମନ୍ଦିର, ଆଉ ଯେନ୍ଟାକି ସେ ପାହାଡ଼ ଚଢ଼ିକିରି ଯିବାକେ ପଡ଼୍ସି। ଆଉ ଏଛେନ୍ ତ ବାଇକ୍ ଗାଡ଼ି ମାନଙ୍କର୍ ଲାଗି ବି ମାନେ ବଢ଼ିଆ ରାସ୍ତା ବନି ଯାଇଛେ। ଆଉ ସେନିକେ ଯାଇକରି ଆଇବାକେ ଆମକୁ ଅନ୍ଧାର ହେଇଯାଇଥିତା, ସେଥିଲାଗି ଆମେ ନାଇଁ ଗଲୁ। ଆଉ ଏଇଟା ଦେଖୁନ୍, ଏଇଟା GM college ଆଉ ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ କଲେଜ। ଆଉ ଇନେ ବହୁତ ଛୁଆ ପାଠ ପଢ଼୍ସନ୍। GM କଲେଜର ଫୁଲ୍ ଫର୍ମ ହଉଛେ ଗଙ୍ଗାଧର ମେହେର କଲେଜ। ଆଉ ଆପଣମାନେ ଜାନିଛନ୍, ଗଙ୍ଗାଧର ମେହେର ଜଣେ କବି ଥିଲେ ଆଉ ସେ ବରପାଲିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର୍ ନାଁରେ ଏଇ କଲେଜର ନାଁ ହେଇଛେ। ବୁଢ଼ା ରଜା ଶିବ ମନ୍ଦିର ଚାଲିକରି ଯିବା ଲାଗି ଇ ରାସ୍ତାଟା ଅଛେ। ଆଉ ଟିକେ ଆଗକେ ଗଲେ ଆପଣମାନେ ଆରାମସେ ଗାଡ଼ି ମଟରରେ ଯେନ୍ ଯାଇପାରିବେ। ରାସ୍ତାଟା ପୁରାପୁରି ବନିଛେ, ଏଇଟା ପୁରାପୁରି ମନ୍ଦିର ତକ୍ ଯାଇଛେ। ଆପଣମାନଙ୍କୁ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍ ସେୟାର କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯେ ରହୁଛେ, ନମସ୍କାର।